ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, ଓଏସ୍ଏସ୍ସିର ଯେଉଁ CT SRE exam ହେଇଥିଲା 9 ଜୁନ୍ରେ, ମାନେ ତା କଟ୍ ଅଫ୍ ଏତେ କମ୍ ଯିବ କେହି ବି ବିଲିଭ୍ କରିନଥିବେ ବିଲକୁଲ। ମାନେ ଯେଉଁମାନେ ଓନ୍ଲି କରେଣ୍ଟ ଆଫେୟାର ପଢ଼ିକି ହିଁ ଯାଇଥିଲେ ଆମ ଭିଡ଼ିଓରୁ, ଯଦି ଖାଲି ଆପଣ ଆଉ କିଛି ବି ସେସନ୍ କରୁନାହାନ୍ତି, ମ୍ୟାଥ୍ ସବୁ ଛାଡ଼ି ଦେଉଛନ୍ତି, ଓନ୍ଲି କରେଣ୍ଟ ଆଫେୟାର ବି ଯଦି ଆପଣ 30 କରିଛନ୍ତି, ଦେନ୍ 20 ସମଥିଙ୍ଗ ଥିଲା, ବଟ୍ ଓନ୍ଲି ସେଇଥିରେ ଯଦି 30 କୋଶ୍ଚିନ୍ ବି ଆପଣ କରିଛନ୍ତି ମ୍ୟାଥ୍ ଆଉ କରେଣ୍ଟ ଆଫେୟାର ମିଶାଇକି, ଦେନ୍ ବି ଆପଣ ସିଲେକ୍ସନ୍ ହେଇଛି। ସୋ ବହୁତ ଜଣ ସିଲେକ୍ସନ୍ ହେଇଛି। ଯାହାର ସିଲେକ୍ସନ୍ ହେଇଛି, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ନିହାତି କମେଣ୍ଟରେ ଲେଖିକି ଜଣାଇବେ ଯେ ସାର୍, ମେନ୍ସ ପାଇଁ ସିଲେକ୍ଟ ହେଇଛି। ସୋ ଯେଉଁ ଦେଖନ୍ତୁ, ଆଜିର ନୋଟିଫିକେସନ୍ ଯେଉଁଟା ଆମର CT SRE ଥିଲା, ଜୁନିୟର ମାଇନିଂ ଅଫିସର, ସେଇଥିର ରେଜଲ୍ଟ ଆଉଟ୍ ହେଇଛି, ଯେଉଁଟା 9 ଜୁନ୍ରେ ଏକ୍ଜାମ୍ ହେଇଥିଲା, Combined Technical Service Recruitment Examination, clear? So 859 candidate total provisionally select ହେଇଛନ୍ତି ମେନ୍ସ ପାଇଁ। ସେମାନଙ୍କ ରୋଲ୍ ନମ୍ବର ୱାଇଜ୍ ଦେଖନ୍ତୁ ଦେଇଛି ଡିଟେଲ୍ସ। ଓକେ, ରୋଲ୍ ନମ୍ବର ବି ଆପଣ ଦେଖିପାରିବେ। ଏବେ ଆମେ ମେନ୍ ମୁଦ୍ଦା ଯେଉଁଟା ଥିଲା, ମୁଁ ଆପଣଙ୍କୁ କଟ୍ ଅଫ୍ ଯେମିତି କହିଲି, କଟ୍ ଅଫ୍ ଦେଖନ୍ତୁ କେତେ କମ୍ ଯାଇଛି। 859 ସିଲେକ୍ଟ ହେଇଛନ୍ତି, ମାନେ 859 ଜଣ ରୋଲ୍ ନମ୍ବର ଅଛି। ସୋ ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କୁ all the best, but mains ପାଇଁ ଆଉ ଟିକେ ଅଧିକା ମେହନତ କରିବାକୁ ପଡ଼ିବ। ଦେଖନ୍ତୁ, last selection mark of different category, UR only 24, okay? UR candidate ମାନେ ଓନ୍ଲି 24 ହିଁ ଯାଇଛି, clear? UR women candidate shortlist ହେଇନାହାନ୍ତି due to non availability of women candidate. Women candidate କେହି ନଥିଲେ, ସେଥିପାଇଁ ଓମେନ୍ କ୍ୟାଣ୍ଡିଡେଟ୍ର ଏଇଥିରେ ପୋଷ୍ଟରେ ମେନସନ୍ ନାହିଁ କଟ୍ ଅଫ୍, କ୍ଲିୟର? ଦେଖନ୍ତୁ, UR only 24 ଯାଇଛି ଆଣ୍ଡ SEBC 16.75, SC 2.75, ମାନେ ଆଶ୍ଚର୍ଯ୍ୟ କଥା। ST 1, ESM ex serviceman 23.25, PWD category 21 and PWD category 3ରେ ଯେଉଁମାନେ ଆସୁଛନ୍ତି ସେମାନେ 22.5। ମାନେ ଦେଖନ୍ତୁ, ଏସ୍ଟିରେ ଯିଏ 1 ମାର୍କ ଆଣିଛି ସିଏ ବି ସିଲେକ୍ଟ ହେଇଛି, କ୍ଲିୟର? SEBC 16 ଆଣିକି ବି ସିଲେକ୍ଟ, SC 24 ମାନେ 2.75 ଆଣିକି ସିଲେକ୍ଟ। ମାନେ କେଉଁ ଟାଇପ୍ର ଦେଖନ୍ତୁ ହେଇଛି। ମାନେ ଯେଉଁମାନେ ଗୋଟେ ଦୁଇଟା କୋଶ୍ଚିନ୍ ବି ଥିଲା ଯେ ମାନେ ଆପଣ ଦେଖିଥିବେ ଯେ ଓଡ଼ିଶାର ଆମର ପଚାରିଥିଲା ଆସେମ୍ବଲି ସିଟ୍, ଲୋକସଭା ସିଟ୍, ରାଜ୍ୟସଭା ସିଟ୍, ସେ ଦୁଇଟା ବି ଯିଏ ଯଦି କିଏ ସିଲେକ୍ଟ ମାନେ କୋଶ୍ଚିନ୍ ଠିକ୍ କରିଛି, ସିଏ ST କ୍ୟାଣ୍ଡିଡେଟ୍ରେ ସିଲେକ୍ଟ ହେଇଛି। ପ୍ଲସ୍ ଚମ୍ପାଇ ସୋରେନ ଝାଡ଼ଖଣ୍ଡର CM ପଡ଼ିଥିଲା, ଏମିତି ଦୁଇ ତିନିଟା ପଡ଼ିଥିଲା ଯେଉଁମାନେ ନର୍ମାଲ୍ ବି SC ST ପିଲାମାନେ ସିଲେକ୍ଟ ହେଇସାରିଥିବେ। ଆଣ୍ଡ ଯେଉଁମାନେ SEBC candidate ସେମାନଙ୍କ ପାଇଁ ବି ଇଜି ଥିଲା କୋଶ୍ଚିନ୍, because ଏତେ ଇଜି କୋଶ୍ଚିନ୍ CT SRରେ ଥିଲା, ସେ ଲେଭେଲ୍ର ହିଁ ମୁଁ ଆପଣଙ୍କୁ ପ୍ରିପେୟାର କରାଇଥିଲି CGL ପାଇଁ। ବଟ୍ CGL ତା ପ୍ୟାଟର୍ନ ଚେଞ୍ଜ କରୁଛି, ସୋ ଆମକୁ ଏକ୍ଜାମ୍ ପ୍ୟାଟର୍ନ ୱାଇଜ୍ ନିଜକୁ ବି ଚେଞ୍ଜ କରିବା ଦରକାର। ସୋ CHSLରେ ବଟ୍ ଟ୍ରାଏ କରିବା, ବେଷ୍ଟ କଣ୍ଟେଣ୍ଟ ଦେବା ଆଣ୍ଡ ମାନେ ଏକ୍ଜାମ୍ ଓରିଏଣ୍ଟେଡ଼ କଣ୍ଟେଣ୍ଟ ହିଁ ଡିସ୍କସ୍ କରିବା, ଆଲତୁ ଫାଲତୁ କଣ୍ଟେଣ୍ଟ ଡିସ୍କସ୍ କରିବା। 10ଟା କୋଶ୍ଚିନ୍ ପଢ଼ିଯିବା, ସେଇଥିରୁ ପାଞ୍ଚଟା କୋଶ୍ଚିନ୍ ଆସିଲା ଭଳି, ଓକେ? ନା କି 100ଟା କୋଶ୍ଚିନ୍ ପଢ଼ିବା, ସେଇଥିରୁ ଦୁଇଟା କୋଶ୍ଚିନ୍ ଆସିବ, ଓକେ? ସୋ ନିହାତି CHS ପାଇଁ କାଲିଠୁ କ୍ଲାସ୍ ଷ୍ଟାର୍ଟ କରିବା। ସୋ ସେଇଥିପାଇଁ ଆପଣ ସମସ୍ତଙ୍କର ପୁଣି ସାହାଯ୍ୟ ସହଯୋଗ ଦରକାର, ନିହାତି ସାହସ ଦରକାର। ଯେତିକି ଆମେ କୋସିସ କରିଥିଲେ, କଭର୍ ଅପ୍ କରିଥିଲେ CGL ଟାଇମ୍ରେ, ସେଟାକୁ ଆଉ କିଛି ଏଡ଼୍ କରିବା, ଯେଉଁଥିରେ IPLର କରେଣ୍ଟ ଆଫେୟାର ଡିସ୍କସ୍ କରିବା ଆଣ୍ଡ ଅନ୍ୟାନ୍ୟ କରେଣ୍ଟ ଆଫେୟାର ଡିସ୍କସ୍ କରିବା। ସେଇଟା ଆପଣ ନିହାତି ଚ୍ୟାନେଲରେ ଯଦି ଡେଲି ଭିଜିଟ୍ କରୁଛନ୍ତି ବା ସବସ୍କ୍ରାଇବ୍ କରି ରଖିଛନ୍ତି, ଦେନ୍ ଜାଣିପାରିବେ। ତ ଇଏ ଥିଲା। ସୋ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ସେମାନଙ୍କୁ ଅଲ୍ the best. ନିହାତି ଆପଣ ଭଲ କରୁଛନ୍ତି, ସେଥିପାଇଁ ସିଲେକ୍ଟ ହେଇଛନ୍ତି। ଆଣ୍ଡ ଆଗକୁ ହିଁ ଏମିତି ହିଁ ମେନ୍ସ ପାଇଁ ଏବେଠୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ହେଇଛି ଦେନ୍ ଲାଇକ୍ କରିଯିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ଚ୍ୟାନେଲ୍ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଆମକୁ ମୋଟିଭେସନ୍ ଜଣାଇବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।